ନିହାତି କୁହ।
ମୋର ବି ଟିକେ ମାନେ ପ୍ରଶ୍ନ ଗୋଟେ ରହିବ କି ପ୍ରଜ୍ଞା ଦିଦି ଆଉ ରିତେଶଙ୍କ ପାଇଁ, ସମସ୍ତେ ବି କହିପାରିବେ।
କୁହ।
ତ ଗୋଟେ ଜିନିଷ ହଉଛି, ଆମେ ଏଠି କୋଉଠି ନା କୋଉଠି ପୁଣି ସେଇ ଜିନିଷ କଲେ କି ଆମେ ଯେତେବେଳେ ପ୍ରଥମେ ଆମ ଡିସ୍କସନ ର ବି ମାନେ ଦ୍ୱିତୀୟ ଥର ଆମେ ଯେତେବେଳେ କରିଥିଲେ, ଏଇ ଲଭ୍ କୁ ନେଇକି ବି ଆଲୋଚନା କରିଥିଲେ, ପ୍ରେମକୁ ନେଇକି, ତ ସେତେବେଳେ ଆମେ ପ୍ରେମକୁ ଡିଫାଇନ କରିନଥିଲେ। ପ୍ରେମକୁ କିଛି ସଂଜ୍ଞା ଦିଆଯାଇ ନପାରେ, ଦିଆଯିବା କଥା ବି ନୁହେଁ। ସାହିତ୍ୟ ପରି ସାହିତ୍ୟର କିଛି ସଂଜ୍ଞା ନାହିଁ, ସାହିତ୍ୟକୁ ବି ସେମିତି କିଛି ଡିଫାଇନ କରିବା କଥା ନୁହେଁ। ତ କିନ୍ତୁ ଆମେ ଏଇଠି ଗୋଟେ ଜିନିଷ ହଉଛି, ପ୍ରେମ ସମସ୍ତଙ୍କ ପାଇଁ ଅଲଗା ଅଲଗା, ଆପଣମାନଙ୍କ ପାଇଁ ଅଲଗା, ମୋ ପାଇଁ ଅଲଗା, ଯିଏ ଯେମିତି ଦେଖୁଛି ତା ପାଇଁ ଅଲଗା। କିନ୍ତୁ ଗୋଟେ କଥା ହଉଛି, ଆମେ ଏଇ ଯୋଉ ପୁରା ଡିସ୍କସନରେ ଜିନିଷଟାକୁ ଏମିତି କରିଦେଲେ କି ମାନେ କେବଳ ଆମେ ଯେତେବେଳେ କହୁଛନ୍ତି ପୁରୁଷର ପ୍ରେମ ବନାମ ନାରୀର ପ୍ରେମ, ତ ସେତେବେଳେ ଆମେ କେବଳ ତାକୁ ଡିଫାଇନ କରିଦେଲେ ଗୋଟେ ପୁଅ ପାଇଁ ଝିଅର ପ୍ରେମ।
ଗୋଟେ ସେକେଣ୍ଡ ପାଇଁ ମୁଁ ତତେ ଖାଲି ଅଟକେଇବି। ଏଇଠି ମୁଁ ଖାଲି ଗୋଟେ ଜିନିଷ ଧରି ହବ କି ଆକ୍ଚୁଆଲି ସେଟା ପୁରୁଷର ପ୍ରେମ ବନାମ ନଥିଲା, ସେଟା ନାରୀର ପ୍ରେମ ବନାମ ପୁରୁଷର ପ୍ରେମ। ଯେହେତୁ ଆମେ ପୁରୁଷ, ସେଥିପାଇଁ ଆମକୁ ସବୁବେଳେ ପୁରୁଷର ପ୍ରେମ ଆଗେ ଦେଖା ହେଇକି ତାପରେ ନାରୀର ପ୍ରେମଟା ଦେଖା ହଉଛି। ତେଣୁ ଏଇଠି ବି କୋଉଠି ନା କୋଉଠି ଆମକୁ ଟିକେ ଚେଞ୍ଜ ଆଣିବାର ଅଛି। ତ ସେଟା ଥିଲା ନାରୀର ପ୍ରେମ ବନାମ ପୁରୁଷର ପ୍ରେମ। ତ ମୁଁ ଏଠି ଆଉ ଗୋଟେ ବି ଜିନିଷ କ୍ଲିୟର କରିଦେବି କି ଏ ଡିସ୍କସନ ଟା ଯଦି ଏବେ ସରିଲାଣି, ଆମେ ଏখাନେ ଡିସ୍କସନ ଟା କଣ ହେଇପାରିଥାନ୍ତା ଯଦି ସେ ଆଙ୍ଗେଲ କୁ ଯିବା। ମୁଁ ଏখাନେ ଡିସ୍କସନ ଟପିକ କୁ ଯାଉନି, ଡିସ୍କସନ ଆଙ୍ଗେଲ କଣ କଣ ହେଇପାରିଥାନ୍ତା, ମୁଁ ସେ ଆଡକୁ ଏବେ ଯିବାକୁ ଚେଷ୍ଟା କରିବି। ତ ଯେତେବେଳେ ବନାମ ଲେଖା ହଉଛି, ସେ ବନାମରେ କିଛି ବି ହେଇପାରିବ। ତମେ ଯେତେବେଳେ ଭର୍ସେସ ଆସୁଛି, ସେତେବେଳେ ତମେ ଡିଫରେନ୍ସିଏଟ ବି କରିପାରିବ। ତମେ ଯଦି ପଢାକୁ ପିଲା ତମକୁ ସେଠି ପ୍ରାଣୀ କୋଷ ଉଦ୍ଭିଦ କୋଷ ଭିତରେ ସେଠି ଲେଖା ହବ, ଗୋଟେ ତମକୁ ସେୟା ଦେଖା ହଉଛି, ତାହେଲେ ସେଟା ବି କରିପାରିବ। ଆଉ ଯେତେବେଳେ ବନାମ କହୁଛ, ସେତେବେଳେ ତମେ east hostel versus new hostel ବି କରିପାରିବ। ସେଠି ଡିଫରେନ୍ସିଏଟ ଦେଖା ହବନି ନା, ସେଠି ଗୋଟେ ପ୍ରତିଯୋଗିତା ବି ହେଇପାରେ, ଏଇଟା ଗୋଟେ ଆଙ୍ଗେଲ ହେଇପାରେ। ତ ମୁଁ କହୁନି କି ସେଇଆ ହବାର ଥିଲା, କିନ୍ତୁ ଏଇଟା କିଛି ବି ହେଇପାରେ। ତ ଏଇଟା ଗୋଟେ ବହୁତ ଓପନ ଥିଲା, ତ କିଏ କୋଉ ପଟେ ନେଇକି ବି ଯାଇପାରିଥାନ୍ତା। ଦେନ୍ ଯଦି ତୋର ଏବେ କିଛି କ୍ୱେଶ୍ଚନ ଅଛି କହ, ଦେନ୍ ନହେଲେ ଆମେ ଧୀରେ ଏଟାକୁ ଲାଷ୍ଟକୁ ଏଇଠି ଏବେ ମୁଁ ଏଇଠୁ ଷ୍ଟାର୍ଟ କରିବି, ମୁଁ କନକ୍ଲୁଡିଂ ରିମାର୍କ ଟା କରିକି ଏଇଠୁ ସାରିବି।
ଗୋଟେ କ୍ୱେଶ୍ଚନ ଅଛି କେବଳ ଯେ ଆମେ କୋଉଠି ନା କୋଉଠି ପ୍ରେମଟାକୁ ପୁଣି ଯୋଡ଼ିଦେଲେ ସେ ନାରୀ ନାରୀ, ପୁରୁଷ ପୁରୁଷ, କିମ୍ବା ନାରୀ ପୁରୁଷ, ପୁଅ ଝିଅ ଆ ଭିତରେ ରଖିଦେଲେ।
ହୁଁ, କହ।
ତ ଯଦି ମୁଁ ସେଇ ଜିନିଷଟାକୁ ନେବି, ପ୍ରେମ ମୋ ପାଇଁ ଦେଶ ପ୍ରେମ ହେଇପାରେ, ମୁଁ ଗୋଟେ ଗୀତଟାକୁ ଭଲ ପାଉଛି, ସଙ୍ଗୀତ ମୋ ପାଇଁ ପ୍ରେମ, ଗୋଟେ ମାନେ ପ୍ରକୃତି, ମୁଁ ନେଚରକୁ ଭଲ ପାଉଛି, ଗୋଟେ ସମୁଦ୍ରକୁ ଭଲ ପାଉଛି, ପାହାଡକୁ ଯିବାକୁ ଭଲ ପାଉଛି, ସେଟା ମୋ ପାଇଁ ପ୍ରେମ। ତ ବର୍ତ୍ତମାନ କଥା ହେଲା, ଏଇ ଯୋଉ ପ୍ରେମରେ ପୁରୁଷ ଆଉ ନାରୀ ତାଙ୍କ ପ୍ରେମଟା କୋଉ ଭଳିଆ ରହିବ? ଏଇ ଯୋଉ ପ୍ରକୃତି ପାଇଁ ହେଲା, ଦେଶ ପାଇଁ ହେଲା, ଇଏ ପାଇଁ ହେଲା, ଏଇ ପ୍ରେମଟାକୁ ଆମେ ଡିଫାଇନ କଲେ, ଏଇ ଆଙ୍ଗେଲଟାକୁ ଆମେ ନେଇନାହାନ୍ତି। ଆମେ କେବଳ ଗୋଟେ କନସିଡର କରିଦେଲେ କି ଠିକ ଅଛି, ଏଇଟା ପୁରୁଷ ପୁରୁଷ କିମ୍ବା ନାରୀ ନାରୀ, କିମ୍ବା ଆମେ ଥାର୍ଡ ଜେଣ୍ଡରକୁ ବି ଆଣୁଛନ୍ତି ତା ଭିତରେ, କିମ୍ବା ପୁଅ ଝିଅ ଭିତରେ କହିଲେ। ବଟ୍ କିନ୍ତୁ ପ୍ରେମଟା କିଛି ବି ହେଇପାରେ, କିଛି ବି ଡେଫିନେସନ ହେଇପାରେ। ତ ମୁଁ ଏଇଟା ଜାଣିବାକୁ ଚାହିଁବି କି ସେତେବେଳେ ପୁରୁଷର ପ୍ରେମଟା କୋଉ ଭଳିଆ ହବ, ନାରୀର ପ୍ରେମ କୋଉ ଭଳିଆ ହବ? ଦି ଜଣଙ୍କ ସମାନ ହବ ନା ସେଠି ବି କିଛି ମାନେ ଏମିତି କିଛି ପାର୍ଥକ୍ୟ ଆସିବ?
ତ ମେ ବି ମୁଁ ତତେ ଆକ୍ଚୁଆଲି ଧନ୍ୟବାଦ ଦେବି, ଆଉ ତାପରେ ଆଉଥରେ କଲ୍ କରିବି ତତେ ଧନ୍ୟବାଦ ଦେବି, କାହିଁକିନା ମୁଁ କନକ୍ଲୁଡିଂ ରିମାର୍କ ଏଇଠୁ ହିଁ ଷ୍ଟାର୍ଟ କରିଥାନ୍ତି। ଆଉ ତ ମୁଁ ଯେତେବେଳେ ଏଇ ଟପିକ ଟା ବା ଏଇ ବିଷୟଟା ବାଛିଥିଲି, ସେତେବେଳେ ମୁଁ ଆକ୍ଚୁଆଲି କହିନଥିଲି କି ପୁରୁଷର ନାରୀ ପାଇଁ ପ୍ରେମ ବନାମ ନାରୀର ପୁରୁଷ ପାଇଁ ପ୍ରେମ। ଟପିକ ଆକ୍ଚୁଆଲି ଏଇଟା ନଥିଲା। ଏଇଟା ପ୍ରଥମ ରିମାର୍କ। ସେକେଣ୍ଡ ରିମାର୍କ ହଉଛି ଏଇଟା କି I agri କି ଆମେ ଗୋଟେ କୌଣସି ପର୍ଟିକୁଲାର ଟାଇମରେ ଏ ଟପିକ କୁ ଗୋଟେ ଜାଗାରେ ପିନ ପଏଣ୍ଟ କରିପାରିବା ନାହିଁ କି ଆକ୍ଚୁଆଲି ଏଇଟା କଣ, ଏଇ ଟାଇମରେ ଏଇଟା କଣ ଅଛି, ଆର ସ୍ଥିତି ଏବେ କଣ। କାହିଁକି ନା ପ୍ରତି ମୋମେଣ୍ଟରେ ଏଟା ଚେଞ୍ଜ ହଉଛି, ଏଟା ମୁଁ ମାନୁଛି। କିନ୍ତୁ ଗୋଟେ ରାସନାଲିଷ୍ଟ ହିସାବରେ ଏଇଟା ମୋର ଦାୟିତ୍ୱ କି ଏଇ ଟାଇମରେ ଯାହା ଅଛି ସେଟାକୁ କହିବା, ନହେଲେ ମତେ କୋଉଠି ନା କୋଉଠି ଲାଗିବ, ନିଜକୁ ଏସ୍କେପିଷ୍ଟ ହିସାବରେ ଲାଗିବ କି ମେ ବି ଏଟା ଯଦି କାଲିକି ଆର ସ୍ଥିତି ଚେଞ୍ଜ ହେଇଗଲା, ଏଇ ଟପିକ ର ଆନ୍ସର ଚେଞ୍ଜ ହେଇଗଲା, ଆଉ ମୁଁ ଯଦି ସେଠି ଗୋଟେ ଲୋକ ଠିଆ ହେଇକି, ଫ୍ୟୁଚରରେ ଗୋଟେ ଲୋକ ଠିଆ ହେଇକି ମତେ ପାଷ୍ଟକୁ ଦେଖିକି ରେଟ୍ରୋସ୍ପେକ୍ଟିଭରେ ମୋର ଆଜିକାର ଆନ୍ସରକୁ ଭୁଲ ବୋଲି ପ୍ରମାଣିତ କରିବ ଆଉ ମତେ ମୂର୍ଖ ବୋଲି କହିବ, ସେଟାରେ ମୁଁ ରାଜି ନାହିଁ। ତେଣୁ ମୁଁ ଆଜିର ଯାହା ଅଣ୍ଡରଷ୍ଟାଣ୍ଡିଂ ଅଛି, ଆଜିର ସ୍ଥିତିରେ ଆର ଯାହା ଆନ୍ସର ମୋ ପାଖକୁ ଆସୁଛି, କାହିଁକିନା ଏଥିପାଇଁ ପ୍ରଥମରୁ କହିଥିଲି କି ସମ୍ପୂର୍ଣ୍ଣ ସୃଜନାତ୍ମକ ସ୍ୱାଧୀନତା। ତେଣୁ ମତେ ଯାହା ଲାଗୁଛି, ଯଦି ମୋ ପାଖରେ ସବୁବେଳେ, ଆମ ପାଖରେ ସବୁବେଳେ ଦିଟା ଅପସନ ଥାଏ। ଗୋଟେ ହଉଛି ସେଫ ସାଇଡ, ମୁଁ ବହୁତ ଡିପ୍ଲୋମାଟିକାଲି ସେ ଆନ୍ସରକୁ ଆଭଏଡ କରିକି ଯାଇପାରିବି ବହୁତ ସୁନ୍ଦର ଭାଷାରେ, କିନ୍ତୁ ଯଦି ଆଉ ଗୋଟେ ବାଟ ହଉଛି, ସେଇଟା ଯାହା ମତେ ଯାହା ଲାଗୁଛି, ମୁଁ କହୁନି କି ଏଇଟା ସମାଜକୁ ଯାହା ଲାଗୁଛି, ସେଇଟା ମତେ ଯାହା ଲାଗୁଛି ମୁଁ ସେଇଟାକୁ ଆଖିରେ ଆଖି ମିଶେଇକି କହିବି ଏଇଟା କଣ। ତ ମତେ ଯଦି ପର୍ସନାଲି ପଚରାଯିବ, ମୁଁ ଗୋଟେ ଅଲଗା ଲୋକ ହେଇପାରେ, ଏ ଆନ୍ସରଟାକୁ ବହୁତ ଅଲଗା ରୂପରେ ଦେଇପାରେ। କିନ୍ତୁ ଯଦି ଏଇଟା ଏଇ ପ୍ଲାଟଫର୍ମ ଆନ୍ସର ଦେବି, ତାହେଲେ ମୁଁ ବୋଧେ ଆଖିରେ ଆଖି ମିଶେଇକି ସେ ଆନ୍ସରଟା ଦବାକୁ ଚେଷ୍ଟା କରିବି, ପସନ୍ଦ କରିବି। ଆର ଗୋଟେ ଛୋଟ ବି ଏକ୍ସାମ୍ପଲ ନେଇପାରିବେ। ଆମ ଜିଓଲୋଜିରେ ଯେତେବେଳେ ଷ୍ଟାର୍ଟ ହୁଏ, ବହୁତ ବୋରିଂ ଚାପ୍ଟର ଷ୍ଟାର୍ଟ ହୁଏ କି ଇଭଲ୍ୟୁସନ ଅଫ ତମର ଯୋଉ ୟୁନିଭର୍ସ ଯୋଉ ଯାହା ବି ଅଛି, କି ଏମିତି ଆମ ସୋଲାର ସିଷ୍ଟମ କେମିତି ଷ୍ଟାର୍ଟ ହେଲା। ତ ୱିଥ ଟାଇମ ସେମାନେ ବହୁତ ହି ବହୁତ ହି ଅଧିକା ଗାଲୁ ଗପ ମାରି ମାରି ଚାଲିଛନ୍ତି କି କେମିତି ହେଇଛି, କେମିତି ହେଇଛି। ତା ଭିତରେ ଫାଇନାଲି ସେମାନଙ୍କୁ ଗୋଟେ ଗୋଟେ ଟାଇମରେ ସେମାନେ ଯଦି ଗୋଟେ ଦଉଛନ୍ତି ତାଙ୍କର ହାଇପୋଥେସିସ୍, ପର ମୁହୂର୍ତ୍ତରେ ଜଣେ ଆସୁଛି ଆଉ କହୁଛି କି ନା ବାବୁ, ଏଟା ନୁହଁ, ଏଟା ମେ ବି ଏମିତିଆ। ତ ତମେ ଯଦି ଆଜିକା ସ୍ଥିତିରେ ଗୋଟେ ତାକୁ ଗୋଟେ ଜାଗାରେ ପିନ୍ ପଏଣ୍ଟ ନ କରିବ, ନେକ୍ସଟ ଲୋକଟା ବି ସେଇଠୁ ମେ ବି ଷ୍ଟାର୍ଟ କରିପାରେ, ପୁଣି ପଛରୁ ଷ୍ଟାର୍ଟ କରିବ ସେ। ତେଣୁ ଆଟଲିଷ୍ଟ ତମକୁ ଗୋଟେ ଲେଭେଲ ସେଟ୍ କରିବାକୁ ପଡିବ କି ଏଇଟା ମୁଁ ସେଟ୍ କରୁଛି, ଫ୍ୟୁଚର ଉପରେ ଛାଡିଦେବି କି ଏଇଟା ଠିକ ଅଛି କି ନାଇଁ, ସିଏ ଆଗେ ଯାଇକି ଆଗରେ ମାନେ ଫ୍ୟୁଚର ଏଟାକୁ ରେଟ୍ରୋସ୍ପେକ୍ଟରେ ଦେଖିବ। ତ ମୁଁ କହିବି, ଏବେ ଯୋଉଟା ମୁଁ କହିବାକୁ ଯାଉଛି, ଟପିକ କୁ ଆସିବି କି ନାରୀର ପ୍ରେମ ବନାମ ପୁରୁଷର ପ୍ରେମ, ଡେଫିନେଟଲି ଏଟା ଟାଇମ ସହିତ ଚେଞ୍ଜ ହଉଛି। ଏଟା କେମିତି ଚେଞ୍ଜ ହଉଛି ନା, ମେ ବି 1600 ମସିହାରେ କିମ୍ବା ମୁଁ ଆରମ୍ଭ କରିବି ସେଠୁ ପ୍ରସ୍ତର ଯୁଗରୁ, ତା ପରଠାରୁ ସେମାନେ ତାଙ୍କର ପିନ୍ଧିବା ଶୈଳୀକୁ ନେଇକି ସେମାନେ କଣ ପିନ୍ଧୁଛନ୍ତି, କେତେବେଳେ ପତ୍ର ପିନ୍ଧିଲେ, କେତେବେଳେ କାହାର ଚମଡା ଛାଲ ପିନ୍ଧିଲେ, ତାପରେ ସେମାନେ କଟନକୁ ଆସିଲେ, ତାପରେ କଟନରେ ବିଭିନ୍ନ ଡିଜାଇନ କଲେ, ତାପରେ ଟସର, ଏମିତି ହେଇକି ଫାଇନାଲି କଣ ହଉଛି, ସେମାନେ ତାଙ୍କର ସେ ବସ୍ତ୍ରର ନେଚରଟା ଚେଞ୍ଜ ହେଇଯାଇଛି, ତାଙ୍କ କ୍ଲଥର, ତାଙ୍କ ସେ ଯାହା ପିନ୍ଧୁଛନ୍ତି ତାର ନେଚରଟା ଚେଞ୍ଜ ହେଇଯାଉଛି। କିନ୍ତୁ ତାର ଯୋଉଟା ଇନିସିଆଲ ଫ୍ୟାକ୍ଟର ଥିଲା କି ପିନ୍ଧିବା, କି ସେମାନେ କାହିଁକି ପିନ୍ଧିବା ଷ୍ଟାର୍ଟ କଲେ, ଏଇଟା ହଉଛି ବେସିକ କ୍ୱେଶ୍ଚନ। ତ ଏଠି ଆମର ଟପିକରେ ନଥିଲା କି ସେ କେମିତି ଭଲ ପାଉଛି କି କାହିଁକି, ମାନେ କେମିତି ଭଲ ପାଉଛି ଆଉ ଏଇ ଟାଇମ ସହିତ କେମିତି ଚେଞ୍ଜ ହେଇଯାଉଛି। ଆମକୁ ସେ ବେସିକ କ୍ୱେଶ୍ଚନ କୁ ଆନ୍ସର କରିବାର ଥିଲା କି ପୁରୁଷ କେମିତି ଭଲ ପାଏ ଆଉ ସେ ଗୋଟେ ସ୍ତ୍ରୀ କେମିତି ଭଲ ପାଏ। ତାର ସେ ବେସିକ ନେଚରକୁ ଯିବାର ଥିଲା, ଭାଙ୍ଗି ଭାଙ୍ଗିକା କୋଉଠି ନା କୋଉଠି ସେ ଆଟମିକ ଲେଭେଲକୁ ଯିବାର ଥିଲା ଗୋଟେ ଜାଗାରେ। ତ ଏକ୍ଜାକ୍ଟଲି କ୍ୱେଶ୍ଚନ କୁ ଆନ୍ସର ମାନେ ପୁରା ପିନ ପଏଣ୍ଟ ନ କଲେ ବି ରିତେଶର ଆନ୍ସର ସେଇଠୁ ଷ୍ଟାର୍ଟ ହେଇଥିଲା କି ଆର ସୋର୍ସ କୋଉଠି ନା କୋଉଠି ଆମର ଜେନେଟିକ ମେମୋରି, ଯୋଉଟା କି ଗୋଟେ ତମର ଇଭଲ୍ୟୁସନ ଗୋଟେ ପାର୍ଟ, ସେଇଠୁ ଷ୍ଟାର୍ଟ ହଉଛି। ସେଇଠୁ ଷ୍ଟାର୍ଟ ହେଇକି ଫାଇନାଲି ଏଟା ଧୀରେ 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 ଯେତେବେଳେ ତମର କଲେକ୍ଟିଭ ମେମୋରିରେ ଆସୁଛି, ଆଉ ଏଟା ତମର ମନୋବିଜ୍ଞାନ ବା ସାଇକୋଲୋଜିକୁ କୌଣସି ନା କୌଣସି ଜାଗାରେ ଆଫେକ୍ଟ କରୁଛି। ତ ଗୋଟେ ଲୋକ କେମିତି ଭଲ ପାଉଛି, ଏଟା ତା ସାଇକୋଲୋଜି ବହୁତ, ଏଟା ଗୋଟେ ତାର ଲଙ୍ଗ ହିଷ୍ଟ୍ରି, ଗୋଟେ ଲଙ୍ଗ ପିରିୟଡ ଅଫ ତାଙ୍କର କଲେକ୍ଟିଭ ମେମୋରି ରହି ଆସିଛି। ତ ଯଦି ଆମେ ସେଇଠି ଦେଖିବା, ତାହେଲେ ନାରୀ ଆଉ ପୁରୁଷର ଯୋଉ ତାଙ୍କର ଲେବର, ତାଙ୍କର ଡିଭିଜନ ଅଫ ଲେବର ଯୋଉଟା ହେଇଛି, ଏଇଟା purely on the basis of muscular ତାଙ୍କର ସୁପରିୟରିଟି ହେଇଛି ପ୍ରଥମ ଟାଇମରେ। ଏଟାକୁ ଯଦି ଆମେ ବାୟୋଲୋଜିକାଲି, ହଁ, ଏକ୍ସେପସନ୍ସ ଆର୍ there କି ଗୋଟେ ଜାଗାରେ ତମ ଗୋଟେ ମେଲକୁ ଯଦି ସବୁଠାରୁ ୱିକେଷ୍ଟ ମେଲକୁ ଠିଆ କରିପାରିବ, କିନ୍ତୁ ଗୋଟେ ସେ ଜାଗାରେ ଗୋଟେ ବହୁତ ମାନେ ହେଭି ଲିଫ୍ଟ କରିପାରୁଥିବା ଗୋଟେ ଫିମେଲକୁ ବି ଠିଆ କରେଇ ଦେଇପାରିବ। କିନ୍ତୁ ଯଦି ଆମେ ସେଟା ଦେଖିବା, ଏଟା ଆକ୍ଚୁଆଲି ନର୍ମ ନୁହଁ, ସେଟା ଗୋଟେ ଏକ୍ସେପସନ ହେଇପାରେ କୌଣସି ଜାଗାରେ। ଆମେ ନ୍ୟାଚୁରାଲି ଗୋଟେ ନର୍ମ କଥା କହୁଛେ। ଆଉ ମୁଁ ପ୍ରଥମରୁ କହିଛି, ଏବେ ବି କହୁଛି, ଏଟା ହଉଛି ମୋର ପର୍ସନାଲ ଭ୍ୟୁ ଆଉ ଏଇଟା ମୋର ଏପର୍ଯ୍ୟନ୍ତର ଅଣ୍ଡରଷ୍ଟାଣ୍ଡିଂ। ଏଟା ମୁଁ କହୁନି କି ଏଟା ଫାଇନାଲ ବୋଲି, ଏଟା ମେ ବି ଆଗକୁ ଚେଞ୍ଜ ହେଇପାରେ। ତେଣୁ ଯଦି ସେଇଟା ହେଇସାରିଲା, ଆଉ ଏଇଟା ହବାର କାରଣ ବି ଅଛି। କାହିଁକି ନା ଯଦି ଗୋଟେ ସ୍ତ୍ରୀ ପ୍ରତି ମାସରେ ତାର ମେନଷ୍ଟ୍ରୁଆଲ ସାଇକେଲ ଫେସ୍ କରୁଛି, ସେ କୋଉଠି ନା କୋଉଠି ସେତେବେଳେ ଏତେ ଟେକ୍ନୋଲୋଜି ଡେଭଲପ କରିନି, ସେ କୋଉଠି ନା କୋଉଠି ସେତିକି ଏଫିସିଏଣ୍ଟଲି ଯାଇକି ହଣ୍ଟିଂ ଗ୍ୟାଦରିଂ ସେ କାମ କରିପାରିବ ନାହିଁ। ତେଣୁ ଯଦି ଦି ଜଣଙ୍କ ପାଖରେ, ଆଉ ସେତେବେଳେ ସେମାନଙ୍କୁ କିଛି ରେସିଆଲ ଡିସ୍କ୍ରିମିନେସନ କି ତାଙ୍କର ଜେଣ୍ଡର ୱାଇଜ କିଛି ଡିସ୍କ୍ରିମିନେସନ ନଥିଲା, ସେମାନେ ଏତେ ବି ବୁଝି ନଥିଲେ। ଯଦି ଆମେ ସେଇ ଜାଗାକୁ ଯାଉଛେ କେଭ୍ ମ୍ୟାନ ମାନଙ୍କୁ, ଏଟା ଆମର ଅଣ୍ଡରଷ୍ଟାଣ୍ଡିଂ ଏବେକାର। ତେଣୁ ସେମାନେ ସେଟା ନ୍ୟାଚୁରାଲି ଦେଖିଲେ କି।
କି ଏଇ କାମଟା ପାଇଁ, ଗ୍ୟାଦରିଂ, ହଣ୍ଟିଂ ଗ୍ୟାଦରିଂ ପାଇଁ ମେ ବି ମ୍ୟାନ ଟା ଗୋଟେ ଜାଗାରେ ସେ ଜାଗାରେ ଫିଟିଂ ବସୁଛି। ତ ସିଏ ବାହାରକୁ ଗଲା ଆଉ ମେ ବି କୋଉଠି ନା କୋଉଠି ଇଏ ଘରେ ରହିଲା। ଆଉ ଯଦି ମେନଷ୍ଟ୍ରୁଆଲ ସାଇକେଲକୁ ଦେଖାଯାଏ, ତାହେଲେ ସେଇ ଟାଇମରେ ଗୋଟେ ଓମେନ ଭିତରେ ସବୁଠାରୁ ଅଧିକା ହରମୋନାଲ ଇମ୍ବାଲାନ୍ସ ହୁଏ। ତ ସେଇ ଜିନିଷକୁ ବି ଯଦି ଲକ୍ଷ୍ୟ କରାଯାଏ, ଆଉ ସେଇ ଟାଇମରେ କାଇଣ୍ଡ ଅଫ ତମର ଏଷ୍ଟ୍ରୋଜେନ, ସେ ହରମୋନ ଏସବୁ ବହୁତ ଅଧିକା, ସେ ତାର ନେଚର ହିସାବରେ ସିଏ ସେତେବେଳେ ତାର ବାହ୍ୟ ଏକ୍ସପ୍ରେସନ ଗୁଡାକ ବି ଆସିବ। ତେଣୁ ଯଦି ଏଇଟା ଥାଉଜେଣ୍ଡସ ଅଫ ଥାଉଜେଣ୍ଡସ ଇୟର ଜଣେ ରିପିଟ କରୁଛି, ଏଇଟା କୋଉଠି ନା କୋଉଠି ତାଙ୍କର ହାବିଟ ରୁ ତାଙ୍କ ସାଇକୋଲୋଜିକୁ ପେନିଟ୍ରେଟ କରୁଛି। ଜଣେ ବାହାରକୁ ଯାଉଛି ଆଉ ଜଣେ ଭିତରକୁ ଯାଉଛି। ଯଦି ଏବେ ମୁଁ ସେଇଟାକୁ ଏବେ ପ୍ରେମକୁ ଆଣିବି, ତାହେଲେ ପୁରୁଷର ପ୍ରେମ ବୋଧେ କୋଉଠି ନା କୋଉଠି କେବଳ ଜୟ ଜୟକାର କରିବାରେ ଲାଗିଛି। ସେ ଜୟ କରିବ, ସେ ଟେରିଟୋରି ଜୟ କରିବ, ଗୋଟେ ନାରୀର ଶରୀର ଉପରେ ଜୟ କରିବ, ତା ନାରୀର ମନ ଉପରେ ଜୟ କରିବ, ଆଉ ଗୋଟେ ରହିଗଲା ଆତ୍ମା, ସେଟାକୁ କେହି କରିପାରୁନାହାନ୍ତି। ତ ସେ ସେଇଠି ଅଟକିଯାଏ। ତ ଗୋଟେ ପୁରୁଷର ପ୍ରେମ କେବଳ ଗୋଟେ ନାରୀର ଶରୀର ଆଉ ମନ ପରେ ଆଉ ଆଗକୁ ଯାଇପାରେ, ସେଇ ଦିଟା ଜାଗାରେ ଅଟକେ। ତ ସେଥିପାଇଁ ତମେ କୋଉଠି ନା କୋଉଠି ଦେଖିଥିବ, ଯେତେବେଳେ ଗୋଟେ ପୁରୁଷ ଆଙ୍କେ, ଚିତ୍ର ଆଙ୍କେ, କୋଉଠି ନା କୋଉଠି ସିଏ ଗୋଟେ ସବୁବେଳେ ଗୋଟେ ତାର ରୂପ ଆଉ ସୌନ୍ଦର୍ଯ୍ୟକୁ କୋଉଠି ଗୋଟେ ବହୁତ ବଢିଆ ଭାବରେ ଏକ୍ସପ୍ରେସ ହେଲା ଭଳିଆ ଚିତ୍ରଟା ଆଙ୍କିବ କିମ୍ବା ସ୍କଲପଚରଟେ ବନେଇବ। ବହୁତ କେହି ବନା କିଏ ହିଡିମ୍ବର ଚିତ୍ର ବନେଇବାର ଦେଖିନଥିବେ, କେହି ବନେଇବେନି। ତାକୁ ଗୋଟେ ବହୁତ ସୁନ୍ଦର ଝିଅ ଦରକାର, ଗୋରା ହେଇଥିବ, ସ୍ଲିମ ହେଇଥିବ। ଯେତେବେଳେ ଆଜି ଗୋଟେ ରେଭେନ୍ସାରେ ଆଜି ବି ଗୋଟେ ଯଦି କିଏ ଗୋଟେ ପୁଅ ଖୋଜୁଥିବ ତାହେଲେ ଗର୍ଲଫ୍ରେଣ୍ଡ, ସେ ଆଗେ ଏଇଆ ଖୋଜୁଥିବ। ସେ ଖୋଜୁନଥିବ ସେ କେତେ ଇଣ୍ଟେଲେକ୍ଚୁଆଲ ନା, କେହି ତ ଜଣେ ଖୋଜୁନଥିବ କି ସେ କେତେ ଥର ଜିମ୍ ଯାଉଛି ଦିନରେ। କିଏ ଖୋଜେ କି? କିଏ ଖୋଜିବନି। କିନ୍ତୁ ସେଇ ଜାଗାରେ ତ ସିଏ, ମୁଁ ଏଟା କହୁଥିଲି କି ପୁରୁଷ ସବୁବେଳେ ଜୟ ଉପରେ, ତା ପ୍ରେମଟା ତାର ଭିକ୍ଟ୍ରି ଉପରେ ଡିପେଣ୍ଡ କରୁଛି। ସେ କେବଳ ଜୟ କରିବା ନିଶାରେ ରହୁଛି। ଯଦି ଏଟାକୁ ମୁଁ ଆଉ ଟିକେ ଗୋଟେ ପାଦ ଆଗକୁ ଯାଇକି ସ୍ପିରିଚୁଆଲିଟି ସହିତ ଦେଖିବି, ତାହେଲେ କୋଉଠି ନା କୋଉଠି ସ୍ପିରିଚୁଆଲ ହେଇଗଲା ପରେ ବି ସେମାନେ ଜୟ କରିବା ଛାଡି ନାହାନ୍ତି। କେମିତି? ଯଦି ତମେ ଜୈନଙ୍କ ନାଁ ଦେବ, ମହାବୀରଙ୍କ ନାଁ ଦେଖିବ, ଜିନ୍ ଯିଏକି ଜୟ କରିସାରିଛି, ତା ମାନେ କଣ? ସେ ସ୍ପିରିଚୁଆଲିଟି ପହଞ୍ଚିଗଲା ପରେ ବି ଗୋଟେ କୋଉଠି ନା କୋଉଠି ସେ ଜୟ କରିବାର ଚିନ୍ତା କରୁଛନ୍ତି। କାହା ଉପରେ? ନିଜ ଉପରେ। ଆଉ ଯେତେବେଳେ ତମେ ଜୟ ପରାଜୟର କଥା କହୁଛ, କୋଉଠି ନା କୋଉଠି ତା ସହିତ ଭାଇଲେନ୍ସ ଆସୋସିଏଟେଡ ସାଇକୋଲୋଜିକାଲି। ଆଉ ଗୋଟେ ଜିନିଷ ହଉଛି, ତମେ ବୁଦ୍ଧଙ୍କ ନିଅ, ମୁଁ ଏବେ ଜାଗ୍ରତ ହେଇଯାଇଛି, ତା ମାନେ କଣ? ମୁଁ ଜାଗ୍ରତ ହେଇଯାଇଛି, ମୁଁ ଏଇନା ଗୋଟେ କିଛି କରିବି। ଗୋଟେ କାଇଣ୍ଡ ଅଫ ସବୁବେଳେ ତମେ ତାକୁ ଆଉ ଥରେ ଭଲ କି ଦେଖିବାକୁ ଚେଷ୍ଟା କର, କୋଉଠି ନା କୋଉଠି ଗୋଟେ ଆଗ୍ରେସିଭ ପୋସ୍ଚର ଅଛି ଇଭେନ ଇନ ଦ ସ୍ପିରିଚୁଆଲିଟି। ଏଟା ମ୍ୟାନ ର କେସ୍। ମତେ ଯାହା ଡିଫରେନ୍ସିଏଟ ଦେଖା ହେଇଥିଲା, ମୁଁ ସେଟା ଏବେ ଏକ୍ସପ୍ଲେନ କରିବାକୁ ଚାହୁଁଛି। ଏଟା ମ୍ୟାନ, ଗୋଟେ ପୁରୁଷ, ସେ ଭଲ ବି ପାଏ ଏମିତି, ଆଉ ସେ ଦୁନିଆରେ କୋଉଠି ନା କୋଉଠି ଆକ୍ଟ ବି ଏମିତି କରେ। ଆ ଉପରେ ବିଭିନ୍ନ ଚଦର ଚଢେଇକି ଆମେ ତାକୁ ବହୁତ ଅଲଗା ଅଲଗା ଡିଫରେଣ୍ଟ ୱେରେ ଦେଖିପାରୁଛୁ। ଏବେ ଯଦି ମୁଁ ନାରୀର ପ୍ରେମ କଥା ଆସିବି, ସେ ପ୍ରସ୍ତର ଯୁଗରୁ କେବଳ ଗୋଟେ ଗୁମ୍ଫା ଭିତରେ ରହିନି କି ଗୋଟେ ଘର, ଆଜିକା ଟାଇମରେ ଗୋଟେ ଘର ଭିତରେ ରହିନି, ସେ ସ୍ପିରିଚୁଆଲି ବି ସେ ନିଜ ଭିତରେ ଅଛି, ଇନୱାର୍ଡ। ସେ ଆଜି ବି ସେଇଠି ହିଁ ଅଛି। ତା ସ୍ପିରିଚୁଆଲ ଲେବୁଲ, ତା ସାଇକୋଲୋଜିକାଲ ଲେବୁଲରେ ବି ସେ ସେଇଠି ଅଛି। ତମେ କେବେ ଦେଖିନଥିବ କୌଣସି ଗୋଟେ ମାନେ ଗୋଟେ ଆମେ ସିଦ୍ଧ ମହାପୁରୁଷ ସବୁ ଦେଖିଛେ, କିମ୍ବା କୋଉଠି କେବେ ଦେଖିନେ ଗୋଟେ ସେମିତି କିଏ ବୁଦ୍ଧ ଜୈନ ଭଳିଆ କେମିତି ସେମିତି ଗୋଟେ ନାରୀ ଆସିଛନ୍ତି ଆଉ ସେମାନେ ଗୋଟେ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି? ଦେଇନାହାନ୍ତି। କାହିଁକି ନା ସେ ତାଙ୍କ ଭିତରେ ହିଁ ଖୁସି ଅଛନ୍ତି। କୋଉଠି ନା କୋଉଠି ସେମାନେ ଯେତେବେଳେ ଭଲ ପାଇବା ଷ୍ଟାର୍ଟ କରନ୍ତି, ସେମାନେ ସେତିକି ସେତିକି ନିଜ ଭିତରକୁ ଆସିଯାଆନ୍ତି। ଆଉ ଯେତେବେଳେ ତମେ ଭିତରକୁ ଆସିବ, ତମେ ଆଖି ବନ୍ଦ କରିଦଉଛ, ତମେ ତାଙ୍କ ଭଲ ପାଇବାଟା ତାଙ୍କର ସ୍ପିରିଚୁଆଲିଟି ସହିତ ଯୋଡି ହେଇଯାଉଛି। ମାନେ ଯେତେବେଳେ ହାଇଏଷ୍ଟ ଫର୍ମରେ ତମେ ଦେଖୁଛ, ତାର ଏକ୍ସାମ୍ପଲ କଣ? ମୀରା। ମୀରା କଣ କରିଛନ୍ତି? ମୀରା ଯେତେବେଳେ ଭଲ ପାଇଛନ୍ତି, ସେ ପ୍ରଥମେ ନିଜେ ଆଗେ ସମର୍ପଣ କରିଦେଇଛନ୍ତି। କୃଷ୍ଣଙ୍କ ଆଗରେ ସେ ସମର୍ପଣ କରିଛନ୍ତି ପ୍ରଥମ କି ତମେ ଯଦି ଆମେ ସ୍ୱାଧୀନତା କଥା କହିଲେ କି କିଛି ସମୟ ପରେ ଜଣେ ଆଉ ଜଣଙ୍କ ପାଖରେ ସ୍ୱାଧୀନତା ଖୋଜୁଛି, ସେ ସ୍ୱାଧୀନତା ମାନେ ଆକ୍ଚୁଆଲି କଣ ଥିଲା? ତା ମାନେ ପୁରୁଷ ସେ ଜାଗାରେ ଅଧିକାର କରିନେଇଛି। ଏବେ ନାରୀ କଣ କରିଛି ନା, ନାରୀର ସେ ଯୋଉ ଅଧିକାର, ତାର ସ୍ୱାଧୀନତା, ସେ କୋଉଠି ନା କୋଉଠି ଲାଗୁଛି କି ସିଏ ସେଠି ହରେଇ ବସିଛି। ଆଉ ହଁ, ଏଇଟା ମେ ବି ଏମିତି ସାଉଣ୍ଡ ହେଇପାରେ କି ଏଇଟା ଗୋଟେ କାଇଣ୍ଡ ଅଫ ଟକ୍ସିକ ଲଭ ବୋଲି, କିନ୍ତୁ ଯେତେବେଳେ ଗୋଟେ ନାରୀ ଭଲ ପାଏ, ସେଟା ତା ପାଇଁ ସେଟା ଟକ୍ସିକ ନୁହଁ, ସେ କମ୍ପ୍ଲିଟ ସରେଣ୍ଡର କରେ। ଆଉ ଗୋଟେ ପୁରୁଷ କେବେ କମ୍ପ୍ଲିଟ ସରେଣ୍ଡର କରିପାରିବ ନାହିଁ। ତା ମ୍ୟାନ ଇଗୋ ହଟେଇଯାଏ, ତା ମେଲ ଇଗୋ, ସରି, ତା ମେଲ ଇଗୋ ହଟେଇଯାଏ। ଆଉ ଗୋଟେ ପୁରୁଷ ସେଇ ହିସାବରେ କେବେ ବି ପ୍ରକୃତରେ କାହାକୁ ଭଲ ପାଇପାରିବ ନାହିଁ। ପୁରୁଷର ନେଚର ହିଁ ନୁହଁ ଭଲ ପାଇବା, ପୁରୁଷର ନେଚର ହଉଛି ଜୟ କରିବା। ସିମ୍ପଲ ଜିନିଷ, ସେ ଜଣକୁ ଭଲ ପାଇଲା ମାନେ ମୁଁ ଏବେ ଲେମ୍ୟାନ ଲାଙ୍ଗୁଏଜରେ କହିବାକୁ ଚେଷ୍ଟା କରିବି, ଜଣକୁ ଭଲ ପାଇଲା, ତାଠାରୁ ମନ ଛାଡିଯାଏ, କହନ୍ତି ନା ମନ ଛାଡିଯାଏ। ଏବେ ସେ ଆଉ ଗୋଟେ ଝିଅ ପଛରେ ଆସିବ, ତାପରେ ଆଉ ଗୋଟେ ଝିଅ ପଛରେ ଆସିବ। କୋଉଠି ନା କୋଉଠି ସେ ନେଚରଟା ଥାଏ। ଏଟା ହଉଛି ଗୋଟେ ମେଲ କ୍ୟାରେକ୍ଟର ହିସାବ ମତେ ଦେଖାଯାଏ। କିନ୍ତୁ ସ୍ତ୍ରୀ କ୍ଷେତ୍ରରେ ସେ ଯେତେବେଳେ ଯାହାକୁ 2 ଦିନ ବି ଯଦି ଭଲ ପାଇଛି, ସେ 2 ଦିନ ସେ ସରେଣ୍ଡର କରିଛି, ଥାର୍ଡ ଦିନକୁ ସେ ଆଉ ଜଣକୁ ଭଲ ପାଇପାରେ। ସେ ଥାର୍ଡ ଦିନ ଠାରୁ ସେ ଯାହାକୁ ଭଲ ପାଇଲା, ସେ ତା ଆଗରେ ସରେଣ୍ଡର କରିବ। ତ ତାର ନେଚର ହଉଛି ସରେଣ୍ଡର, ଆର ନେଚର ହଉଛି କଙ୍କର। ପୁରୁଷ ଭାରି ଖରାପ ଉପାୟରେ ଆକୁ କୋଉଠି ନା କୋଉଠି ୟୁଜ କରିଛି, କୋଉଠି ଭଲ ଉପାୟରେ ବି ୟୁଜ କରିଛି। ଯେମିତି କି ତାକୁ ସବୁବେଳେ କୁହାଯାଏ କି ତାକୁ ନାରୀ ପାଖରୁ ଇନ୍ସପିରେସନ ମିଳୁଛି, ପ୍ରେରଣା ମିଳୁଛି। ପ୍ରେରଣା ମିଳୁନି ତାକୁ, ଜଣେ ତାକୁ ତା ଇଗୋ ସାଟିସ୍ଫାଏ କରିବା ପାଇଁ ଜଣେ ସାଇଡରେ ଲୋକ ଦରକାର କି ହଁ ତୁ କରିପାରିବୁ, ମୁଁ ଜାଣିଛି ତୁ କରିପାରିବୁ, ବାସ୍ ଏତିକି ଶୁଣିବାର ଥାଏ ତାକୁ। ସମସ୍ତେ ଦେଖିଥିବେ MS Dhoni ବାଲା ମୁଭିରେ ଦେଖିଥିବ ନା, ଫ୍ଲାଇଟରେ କଣ ହୁଏ, ତାକୁ ସେ ଥରେ କହିଦେଲା, ସେ ତା ପରଦିନ ଯାଇ ବାଡେଇ ଦେଲା ମ୍ୟାଚ। ତାକୁ ଛାଡ, ମୁଁ ତାପରେ ଆଉ ଗୋଟେ ଭଲ ଏକ୍ସାମ୍ପଲ ଦଉଛି। ନେପୋଲିୟନ ବୋନାପାର୍ଟ ବହୁତ ମାଡ ଖାଇକି ଯାଇକି ଗୋଟେ ଜାଗାରେ ଲୁଚିଥିଲା। ତାକୁ ଜୋସେଫିନ ତାର ଗର୍ଲଫ୍ରେଣ୍ଡ ଗୋଟେ ଚିଠି ଆସୁଛି କି ତୁ କରିପାରିବୁ। ସେ ଆସିଲା ଆଉ ଫ୍ରେଞ୍ଚ ରିଭଲ୍ୟୁସନକୁ ଆଉ ଗୋଟେ ନୂଆ ମୋଡ ଦେଲା। ତ ସେଟା କଣ ଥାଏ, ସେ ଯୋଉ ଗୋଟେ ୱାର୍ଡ ସେଟା କଣ ଥାଏ? ଇଭେନ କୋଉଠି ନା କୋଉଠି ରିତେଶ ବି ତା ଷ୍ଟେଟମେଣ୍ଟରେ ଗୋଟେ କୋଉଠି କହିଥିଲା କି ମୁଁ ବି ଚାହେଁ କି ମତେ ସେମିତି ଆପ୍ରିସିଏଟ କରୁ। ସେ ଆପ୍ରିସିଏସନ ଟା ଆକ୍ଚୁଆଲି କଣ? ଗୋଟେ ପୁରୁଷର ପ୍ରେମ ବା ପୁରୁଷର ଇଗୋକୁ ଗୋଟେ କୋଉଠି ମାଲିସ ଦରକାର ହୁଏ। ତ ସେଟା ମୁଁ ମେ ବି ବହୁତ ଆଗ୍ରେସିଭ ୱେରେ ଦେଖୁଛି, କିନ୍ତୁ ଏଇଟା ସମାଜ ଏମିତି ଚାଲିଛି ଆଉ ଏପର୍ଯ୍ୟନ୍ତ ଭଲ ୱେରେ ଚାଲିଛି ବୋଲି ମତେ ଲାଗୁଛି। ତେଣୁ ଆଉ ଗୋଟେ କଥା, ଲାଷ୍ଟ କନକ୍ଲୁଡିଂ ରିମାର୍କ, କି ମୁଁ ଯେତେବେଳେ ଏ ଟପିକ ମୋ ମାଇଣ୍ଡକୁ ଆସିଥିଲା, ସେତେବେଳେ ମତେ ନିଜକୁ କିଛି ଆଇଡିଆ ନଥିଲା କି କଣ କହିବାର ଅଛି, କି ଏଇଟା କଣ ହେଇପାରେ, ମୁଁ ନିଜେ ବି ଜାଣିନଥିଲି, ଜଷ୍ଟ ଗୋଟେ ରଫ୍ ଆଇଡିଆ ଥିଲା। ତ ଯେତେବେଳେ ପୁରା ଡିସ୍କସନ ମୁଁ ଏବେ ଶୁଣି ସାରିଲି, ମତେ ଗୋଟେ ଜିନିଷ ଲାଗିଲା କି କ୍ୱାଣ୍ଟମ ଫିଜିକ୍ସରେ ଥାଏ, ଆମେ ଡିଟରମିନ କରୁ କି ସେ ଇଲେକ୍ଟ୍ରନ ଟା କ୍ଲକ୍ ୱାଇଜ ଘୁରୁଛି କି ଆଣ୍ଟି କ୍ଲକ୍ ୱାଇଜ ଘୁରୁଛି। କାହିଁକିନା ସେ କ୍ଲକ୍ ୱାଇଜ ଆଉ ଆଣ୍ଟି କ୍ଲକ୍ ୱାଇଜ ତାର ଡିରେକ୍ସନ, ତା ମୁଭମେଣ୍ଟ ଟା ସେଟା ଆକ୍ଚୁଆଲି ଅବଜର୍ଭର ଉପରେ ଡିପେଣ୍ଡ କରେ, ସିଏ କେମିତି ଦେଖୁଛି, ସେ କୋଉ ଜାଗାରୁ ଦେଖୁଛି। ସିଏ ଯଦି ତାକୁ ଯଦି ଦେଖାହେଲା କ୍ଲକ୍ ୱାଇଜ, ତାହେଲେ କ୍ଲକ୍ ୱାଇଜ, ଆଉ ଗୋଟେ ଅବଜର୍ଭରକୁ ସେଇ ଜାଗାରେ ସାଇମଲଟେନିୟସଲି ସେମ୍ ପୋଜିସନରେ ତାକୁ ଦେଖାଇ ପାରେ କି ସେଟା ଆଣ୍ଟି କ୍ଲକ୍ ୱାଇଜ। ତ ମେ ବି ଏ ଟପିକ ଟା ବି ସେଇଭଳିଆ, କୋଉଠି ନା କୋଉଠି ମତେ ଗୋଟେ ୱେରେ ଦେଖାଇପାରେ, ଆଉ ଜଣକୁ ଆଉ ଗୋଟେ ୱେରେ ଦେଖାଇପାରେ। ତ ଏଇଟା ହଉଛି ବ୍ୟୁଟି ଏ ଟପିକ ର। ଯାଉ, ମୁଁ ଧନ୍ୟବାଦ ଦେବି ଦି ଜଣ ସ୍ପିକରକୁ, ପ୍ରଜ୍ଞାକୁ କି ସେ ଏତେ ସମୟ ଦେଲେ, ଆମ ଗହଣକୁ ଆସିଲେ ଆଉ ଡିସ୍କସନରେ ବହୁତ ଭଲ ଭାବରେ ପାର୍ଟିସିପେଟ କଲେ। ପ୍ରଥମତଃ ମୁଁ ତ ପ୍ରଥମରୁ ମୁଁ ରାଜି ନଥିଲି, କାହିଁକିନା ମୁଁ କାଇଣ୍ଡ ଅଫ କୋଉଠି ନା କୋଉଠି ଏବେ ବି ସେ ଡ୍ୟୁଟି ବାଉଣ୍ଡ ବାଲା ସିଚୁଏସନ ଅଛି କି ମତେ ଏତିକି ସମୟରେ ସାରିବାର ଅଛି। କିନ୍ତୁ ଯେତେବେଳେ ସିଏ ନିଜେ ତାଙ୍କ ଆଡୁ, ମୁଁ ତାଙ୍କୁ ଯେତେବେଳେ ପଚାରିଥିଲି, ସିଏ ବି କହିଥିଲେ କି ମତେ କ୍ୱେଶ୍ଚନ ଯଦି କିଏ ପଚାରିବେ ତାହେଲେ ମୁଁ ରାଜି ଅଛି। ମୁଁ କହିଲି ନାଇଁ, କ୍ୱେଶ୍ଚନ ର କିଛି ସେମିତି କିଛି ନାହିଁ ଆମ ପାଖରେ, କ୍ୱେଶ୍ଚନ କିଏ ପଚାରିବେନି। କିନ୍ତୁ ଯେତେବେଳେ କହିଲେ, ମୁଁ ଏଠି ଓପନ କଲି ଆଉ ବହୁତ ଲୋକ ପାର୍ଟିସିପେଟ କଲେ। ଆକ୍ଚୁଆଲି ବହୁତ ଖୁସି ବି ଲାଗିଲା କି ଲୋକ ଏତେ ଇଣ୍ଟରେଷ୍ଟେଡ ହଉଛନ୍ତି। ସୋ ଧନ୍ୟବାଦ, ଆଉ ସମସ୍ତଙ୍କୁ ବି ଧନ୍ୟବାଦ, ଶ୍ରୋତାମାନଙ୍କୁ, ବକ୍ତାମାନଙ୍କୁ, ଶ୍ରୋତାମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ।
ହଁ, ଏଠି ମୋର ଆଉ ଗୋଟେ ଜାଣିବାର ଅଛି ଜିନିଷ ଯେ ସବୁଜ 2.0 କଣ? କାରଣ ଗୋଟେ ଜାଗାରେ ପ୍ରଶ୍ନ ଆସେ ଯେ ସବୁଜ ଯୁଗର
ସେଇଟା ମୁଁ ପ୍ରଥମରୁ ସେଇଟା ଏକ୍ସପ୍ଲେନ କରୁଥିଲି ନା, ଯେତେବେଳେ ତାଙ୍କର ହିଷ୍ଟ୍ରି କହିଲି କି ସେମାନେ କେବଳ ଯୌବନକୁ ତାଙ୍କର ଅସ୍ତ୍ର କରିଥିଲେ, ଯୌବନରୁ ପ୍ରେରଣା ନେଇଥିଲେ। ତ ଆମେ ଖାଲି ଯୌବନରେ ଅଟକିବୁନି, ଆମେ ଜୀବନର ସମସ୍ତ ସ୍ତରରୁ ଆମେ ପ୍ରେରଣା ଖୋଜିବୁ। ତ ଆମେ କୋଉଠି ନା କୋଉଠି ରିଡିଫାଇନ କରୁଛୁ ସବୁଜ ଯୁଗର ଇଥୋସକୁ। ଆମେ ଖାଲି ସେଇଠି ଅଟକିବୁନି, ଆମେ ସ୍ପିରିଚୁଆଲିଟି ବି ଆଣିବୁ, ଆମେ ଯୌବନ ବି ଆଣିବୁ, ଆମେ ପ୍ରେମ ବି ଆଣିବୁ, ପ୍ରତାରଣା ସବୁ କିଛି ଆଣିବୁ, ବାର୍ଦ୍ଧକ୍ୟ ବି ଆଣିବୁ।
ଆମେ ସମାଜର ସବୁ ଯାକ ସତ କଥାକୁ ସାମ୍ନାକୁ ଆଣିକି ତା ଉପରେ କିଛି ଲେଖିବାକୁ ଚେଷ୍ଟା କରିବୁ। ସେଥିପାଇଁ ଏଇଟା ଆଉ ଗୋଟେ ସବୁଜ, ସେଥିପାଇଁ କହିଥିଲି କି ନୂତନ ସବୁଜ ଯୁଗକୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଟା ସେଥିପାଇଁ ସବୁଜ 2.0।
As a alumni, entire alumni community ଆମ ଦାୟିତ୍ୱ ଯେ କେମିତି ଇନକ୍ଲୁସିଭ ଇଷ୍ଟ ଆଉ ଇନକ୍ଲୁସିଭ ରେଭେନ୍ସା ହେଇକି ଫରୱାର୍ଡ ହବ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଭାଇ, ଆଉ ଗୋଟେ ଛୋଟ ଜିନିଷଟା ଖାଲି ମୁଁ କହିବାକୁ ଚାହିଁବି ଯେ ଭାଇ ଯୋଉ ପଚାରିଥିଲେ ସବୁଜ 2.0 ର ମାନେଟା କଣ, ଖାଲି ସେଥିରେ ସୁରଜ ଭାଇ ଯୋଉଟା କହିଲେ ସେଥିରେ ଖାଲି ଗୋଟେ ପଏଣ୍ଟ ମୁଁ ଆଡ କରିବି ଯେ ଆମେ ଏଠି ଯେତେବେଳେ କଥା ହଉଛୁ, ଆମେ ସେଠି ଆମର ମାନେ ତମ ସ୍ପିଚ ଆଉ ତମ ଏକ୍ସପ୍ରେସନ ଉପରେ କିଛି ବି ମାନେ ଏମିତି ଇଏ ନାହିଁ, ମାନେ କିଛି ରେଷ୍ଟ୍ରିକ୍ସନ ନାହିଁ ଯେ ତମେ ଏଇଥିରେ ହିଁ କେବଳ କହିବ, ତମେ କେବଳ ଓଡିଆରେ କହିବ କି ତମେ କେବଳ କହିବ, ତମେ ନିଜ ତମେ ତମର
କହିବ, ହଁ, ଓଡିଆରେ କହିବ, କାହିଁକିନା ଓଡିଆ ସାହିତ୍ୟର ଏଟା ଆଉ ଗୋଟେ ପାର୍ଟ ଆସୁଛି। ସବୁଜ ଯୁଗ ଓଡିଆ ସାହିତ୍ୟର ଆମେ ଦେଖୁଛେ, ତେଣୁ ଏ ଜାଗାରେ ଆର୍ଟ ହେଇପାରେ, ଗଳ୍ପ ହେଇପାରେ, କବିତା ହେଇପାରେ, ଗଦ୍ୟ ହେଇପାରେ, କିଛି ବି ହେଇପାରେ। ସେ ଜାଗାରେ ସେମାନଙ୍କୁ କୁହାଯାଇଥିଲା କି ସବୁଜ ଯୁଗର କବି ବୋଲି କୁହାଯାଇଥିଲା। ତ ଏଠି ସବୁ ଯାକ ଆମେ ଏକ୍ସପ୍ରେସନ ନଉଛେ, ଲିଟରାରୀ ଆକ୍ଟିଭିଟିରେ ସବୁ ଯାକ ଏକ୍ସପ୍ରେସନ ନଉଛେ। ଆର୍ଟ କୁ ଛାଡିଦେଲେ ବାକି ସବୁ ଯାକ ଏବେ ପ୍ରଥମ ଷ୍ଟେଜ ଆମେ ଓଡିଆରେ ହିଁ ରଖୁଛୁ।
ଖୁସି ଲାଗୁଛି, ମାନେ ଏଠି ବ୍ୟାସ କବିଙ୍କର ଗୋଟେ କଥା ମନେ ପଡୁଛି। ସିଏ କହିଥିଲେ ଯେ ଯଦି ଆମର କୌଣସି ଭାଷାକୁ, ଜାତୀୟ ଭାଷାକୁ ଏକଜୁଟ କରିବା ପାଇଁ, ଗୋଟେ ଭଲ ଭାଷା ବନେଇବା ପାଇଁ ଆମେ ଚାରିଆଡୁ ରୁଣ୍ଡେଇ ପୁଣ୍ଡେଇ ଆଣିବା ନିହାତି ଆବଶ୍ୟକ ଅଛି। ସେଇଥିପାଇଁ ଯଦି ଗୋଟେ କୁକୁର, ମାନେ ତାର ଇଥୋସ କହୁଛି, ଏକ୍ଜାକ୍ଟଲି ମୋର ତାର ମନେ ନାହିଁ କଣ ସେ କବିତାର ଟୋଟାଲ କଣ କହିଥିଲେ, ଯେ ଯେମିତି ଗୋଟେ କନଷ୍ଟ୍ରକ୍ଟିଭ ଭାଷା ହବା ପାଇଁ ଆମକୁ ତାର ଇନକ୍ଲୁସିଭିଟିର ଆବଶ୍ୟକ ଅଛି। ସେ ମେ ବି ମତେ ଗୋଟେ ଜାଗାରେ ଲାଗେ ଯେ ସବୁଜ 1.0 ର ଫେଲୁଅର ର କାରଣ ସେଇ ଇନକ୍ଲୁସିଭିଟିର ଲ୍ୟାକିଂ। ତ ମେ ବି ଏଟା କୌଣସି ନା କୌଣସି ଆମେ ବ୍ୟାକ୍ ଟୁ the Vedas କହିଲା ଭଳିଆ ଏଟା ବ୍ୟାକ୍ ଟୁ the Odia ବ୍ୟାସକବିଙ୍କ ଥିମ୍ କୁ। ଆଉ ଧନ୍ୟବାଦ।
ନିହାତି, ଧନ୍ୟବାଦ ଭାଇ, ଧନ୍ୟବାଦ।